କରଞ୍ଜିଆର ଉନ୍ନତି କାମ ପାଇଁ ଏବଂ ଏ ବିଷୟର ଆଲୋଚନା କରିବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କରଞ୍ଜିଆ ଗସ୍ତରେ ଆସିଥିଲେ। ତାଙ୍କ ସ୍ୱାଗତମ ପାଇଁ କରଞ୍ଜିଆର ବିଜେପି ନେତା କୃପାସିନ୍ଧୁ ମହାନ୍ତ, ବାଞ୍ଛାନିଧି ପୃଷ୍ଟି, ମନୋଜ ମହାନ୍ତ, ଛାତ୍ର ଯୁବନେତା ହରମୋହନ ଜେନା ଏବଂ ବହୁ ବିଜେପି କର୍ମୀ ଆସି ତାଙ୍କ ଫୁଲତୋଳା ଦେଇ ସ୍ୱାଗତମ କରିଥିଲେ। ତାପରେ କରଞ୍ଜିଆରେ କେମିତି ଉନ୍ନତି ହେବ ତା ବିଷୟରେ କରଞ୍ଜିଆର ସାମ୍ବାଦିକଙ୍କୁ ନେଇ କିଛି ସମୟ ଆଲୋଚନା ହୋଇଥିଲା ଏବଂ କରଞ୍ଜିଆର ଉନ୍ନତି ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପରେ ବିଜେପିର ନେତାମାନଙ୍କ ସହିତ ଆଲୋଚନା ହୋଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।